ଓମିକ୍ରନ୍ ଆତଙ୍କ ଭିତରେ ଏକାଠି ହେଲେ ହଜାର ହଜାର ଛାତ୍ରଛାତ୍ରୀ। ନାଚ ଗୀତରେ ଦଳିଦେଲେ କୋଭିଡ ନିୟମ। ଭିଡିଓ ଭାଇରାଲ ପରେ ରେଭେନ୍‌ସା ବିଶ୍ୱବିଦ୍ୟାଳୟକୁ ନୋଟିସ୍ କରିଛି ସିଏମସି। କେଉଁ ପରିସ୍ଥିତିରେ ଛାତ୍ରଛାତ୍ରୀ କଟକଣା ଉଲ୍ଲଂଘନ କଲେ, ଏନେଇ କାରଣ ଦର୍ଶାଇବାକୁ ନିର୍ଦ୍ଦେଶ। ସେପଟେ ବ୍ରହ୍ମପୁର ପଲ୍ଲୀଶ୍ରୀ ମେଳାରେ କଟକଣାକୁ ବାଏଁ ବାଏଁ ଉଡ଼ାଇଲେ ଲୋକେ। ମହାମାରୀ ବେଳେ ମସଗୁଲ। ଓମିକ୍ରନ୍ ଆତଙ୍କ ଭିତରେ ଏକାଠି ହେଲେ ହଜାର ହଜାର ପିଲା। ନାଚ ଗୀତରେ ଦଳିଦେଲେ କୋଭିଡ ନିୟମ। ରେଭେନ୍‌ସା କ୍ୟାମ୍ପସରେ କଟକଣାକୁ ବାଏଁ ବାଏଁ ଉଡ଼ାଇଲେ ଛାତ୍ରଛାତ୍ରୀ। ଆଉ ବିଡ଼ମ୍ବନାର ବିଷୟ ପାଲଟିଛି ଅଧ୍ୟାପକ ଓ ଅଧ୍ୟାପିକା ସାମିଲ ହେବା। କାହାରି ମୁହଁରେ ନାହିଁ ମାସ୍କ କି ନଥିଲା ସାମାଜିକ ଦୂରତା। ସାରା ଦେଶରେ ଓମିକ୍ରନ୍ ଭୟ ଭିତରେ ରାଜ୍ୟରେ 4 ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ମୁକାବିଲା ପାଇଁ ତତ୍ପର ସରକାର। ହେଲେ ରେଭେନ୍‌ସା ବିଶ୍ୱବିଦ୍ୟାଳୟର ଏ ଦୃଶ୍ୟ ଆପଣଙ୍କୁ ନିଶ୍ଚୟ ଚମକାଇ ଦେବ। 2 ଦିନ ତଳେ ରେଭେନ୍‌ସା ବିଶ୍ୱବିଦ୍ୟାଳୟରେ ଶେଷ ହୋଇଥିବା କ୍ରୀଡ଼ା ଉଦଯାପନୀ ଉତ୍ସବର ଚିତ୍ର। ୟୁନିଭର୍ସିଟିର ଖେଳ ପଡ଼ିଆରେ ନାଚ ଗୀତରେ ମସଗୁଲ ହୋଇଛନ୍ତି ଛାତ୍ରଛାତ୍ରୀ। ଭିଡିଓ ଭାଇରାଲ ପରେ ସାରା ରାଜ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ସେପଟେ ସଫେଇ ଦେଇଛନ୍ତି କାର୍ଯ୍ୟକ୍ରମ ଆୟୋଜନ କରିଥିବା ଶିକ୍ଷକ।
ଆମର ଆଥଲେଟିକ୍ ମିଟ୍ ହେଇଥିଲା ପିଲାମାନଙ୍କ ପାଇଁ। ଯେତେବେଳେ ଆଥଲେଟିକ୍ ମିଟ୍ର କ୍ଲୋଜିଂ ସେରିମନି ସରିଲା ଏବଂ ଆମର ମିଟିଂ ସେଠି ଏଣ୍ଡ ବୋଲି ଆମେ ଡିକ୍ଲେୟାର କଲୁ, ଆମେ କୋଭିଡ଼ର କୌଣସି ନିୟମ ଉଲ୍ଲଂଘନ କରିନାହୁଁ କିମ୍ବା କାହାକୁ କରିବାକୁ ସ୍କୋପ୍ ଦେଇନାହୁଁ। ନାଚଗୀତ ବିଷୟରେ ମୁଁ କହିପାରିବିନି ଆଜ୍ଞା, ମୁଁ ଖେଳ ସମ୍ଭାଳୁଛି, ଖେଳ କଥା କହିବି, ଖେଳ ବିଷୟରେ କହିବି। ଖେଳରେ କୌଣସି ପ୍ରକାର ଆମର ବ୍ୟତିକ୍ରମ ହେଇନାହିଁ କି କୌଣସି ଅସୁବିଧା ହେଇନାହିଁ।
ସେପଟେ ଘଟଣାକୁ ଅତି ଗୁରୁତର ସହ ନେଇଛି କଟକ ମହାନଗର ନିଗମ। ନାଚ ଗୀତ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ପରେ ଆକ୍ସନ ମୋଡ୍ରେ ସିଏମସି। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସଂଖ୍ୟାଧିକ ଲୋକଙ୍କୁ ଏକାଠି ହେବା ଉପରେ କଟକଣା ଜାରି କରିଛନ୍ତି। ହେଲେ କରୋନା ବେଳେ କିଏ ଦେଇଥିଲା ଅନୁମତି? କାହିଁକି କ୍ୟାମ୍ପସରେ ଆୟୋଜିତ ହେଲା ମେଗା ଇଭେଣ୍ଟ? ଏସବୁର କାରଣ ଦର୍ଶାଇବାକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ନୋଟିସ୍ ଜାରି କରିଛି ସିଏମସି।
ସେଟା ଆମ ଧ୍ୟାନରେ ବି ଆସିଛି। ସେଇଟା ପାଇଁ ଆମେ ତାଙ୍କର ଯୋଉ ଅର୍ଗାନାଇଜିଂ କମିଟି ଅଛନ୍ତି ସମସ୍ତଙ୍କୁ ଯୋଉଟା ମାନେ ଗୋଟେ ପରମିଶନ ଯେତେବେଳେ ଦିଆଯାଏ, କୋଭିଡର ନର୍ମସକୁ ପାଳନ କରିକି କରିବା ପାଇଁ ଗୋଟେ ରେଷ୍ଟ୍ରିକ୍ସନ ରଖାଯାଏ। ଯେହେତୁ ତାର ଉଲ୍ଲଂଘନ ଆମେ ଦେଖିଛୁ, ଗୋଟେ ଶୋକଜ ନୋଟିସ୍ ଆଜି ଇସ୍ୟୁ ହେଇଛି ଯେ କାହିଁକି ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ତାଙ୍କ ଉପରେ ଆପ୍ଲାଏ ହେବନି। ତ ସେଇଟା ଅଲରେଡି କାର୍ଯ୍ୟାନୁଷ୍ଠାନ ଚାଲିଛି।
ଏପଟେ ଆଉ ଏକ ସାଂଘାତିକ ଦୃଶ୍ୟ ସମସ୍ତଙ୍କ ସାମ୍ନାକୁ ଆସିଛି। ବ୍ରହ୍ମପୁରରେ ଆୟୋଜିତ ହୋଇଥିବା ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳାରେ ଖୁନ୍ଦାଖୁନ୍ଦି ହୋଇ ସମସ୍ତେ ନାଚିବାରେ ବ୍ୟସ୍ତ ଥିବାର ଚିତ୍ର ଏବେ ଭାଇରାଲ ହେବାରେ ଲାଗିଛି। ଏହି ମେଳାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଲୋକମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଭରପୁର ମଜା ଉଠାଇଥିଲେ। କୌଣସି ସାମାଜିକ ଦୂରତା ନ ରଖି କାର୍ଯ୍ୟକ୍ରମ ଦେଖିବା ସହ ନାଚ ଗୀତରେ ମସଗୁଲ ଥିଲେ। ମେଳାରେ ଲୋକେ ଏତେ ମସଗୁଲ ଥିଲେ ଯେ କରୋନା କଟକଣାକୁ ଯେପରି କାହାର ନିଘା ନଥିଲା। କଟକରୁ ନବେଶ ମହାନ୍ତି, ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।